ଜୟ ହିନ୍ଦ ସମସ୍ତଙ୍କୁ। ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ, ରାଇଟ୍? ଆଜି ହେଉଛି ସିରିଜ୍ ସଂଖ୍ୟା 3। ଏସବୁ କ୍ୱେଶ୍ଚେନ୍ ସବୁ ପ୍ରିଭିୟସ୍ ଇୟର୍ ଆସ୍କଡ, ରାଇଟ୍? ପୂର୍ବ ବର୍ଷରେ ପଚାରି ଯାଇଥିବା କ୍ୱେଶ୍ଚେନ୍କୁ ମୁଁ ଏଠି ଡିସ୍କସ୍ କରିଛି। କୌଣସି କ୍ୱେଶ୍ଚେନ୍ ଏଠି ମୋ ମନ ଗଢ଼ା କ୍ୱେଶ୍ଚେନ୍ ନୁହଁ, ରାଇଟ୍? ଚାଲ ଏବେ ଷ୍ଟାର୍ଟ କରିବା। କ୍ୱେଶ୍ଚେନ୍ ନମ୍ବର 1 କ'ଣ କହିଛି? କହିଛି, which country borders the country Ukraine? କହିଛି କ୍ୱେଶ୍ଚେନ୍, ୟୁକ୍ରେନ୍ ଦେଶ ସହିତ କେଉଁ ଦେଶ ବର୍ଡ଼ର ସେୟାର କରିଛି? ଅପସନ୍ ଏ କହିଛି ରଷିଆ, ଅପସନ୍ ବି କହିଛି ଫିନଲାଣ୍ଡ, ଅପସନ୍ ସି କହିଛି ଜର୍ମାନୀ, ଅପସନ୍ ଡି କହିଛି ଆଫ୍ରିକା। ନର୍ମାଲି ତୁମେ ଜାଣିଛ, ୟୁକ୍ରେନ୍ ରଷିଆ ଭିତରେ ୱାର୍ ହେଉଛି ଏବଂ ୟୁକ୍ରେନ୍ ରଷିଆ ଭିତରେ କନଫ୍ଲିକ୍ଟ, ବିବାଦ ସୃଷ୍ଟି ବି ହେଉଛି। ୟୁକ୍ରେନ୍ ସହିତ ବର୍ଡ଼ର ସେୟାର କରିଛି କିଏ? ଆଖି ବୁଜିକି କହିଦେବ, option A Russia will be your correct answer. Then question number 2 କ'ଣ କହିଛି? In which direction of India Himalaya mountain range is located? ସେ କ୍ୱେଶ୍ଚନ୍ କହିଛି, ଇଣ୍ଡିଆର କେଉଁ ଦିଗରେ ହିମାଳୟ ମାଉଣ୍ଟେନ୍ ଅବସ୍ଥିତ? ଅପସନ୍ ଏ କହିଛି ନର୍ଥ, ଅପସନ୍ ବି କହିଛି ଇଷ୍ଟ, ଅପସନ୍ ସି କହିଛି ସାଉଥ୍, ଅପସନ୍ ଡି କହିଛି ୱେଷ୍ଟ। ନକ୍ସାକୁ ନେଇ ଆସ ମୁଣ୍ଡ ଭିତରକୁ। Option A north will be your correct answer. Himalaya mountain କେଉଁଠି? ନେପାଳରେ ଅବସ୍ଥିତ, ରାଇଟ୍? ନେପାଳଟା ନର୍ଥ ସାଇଡ଼୍ରେ ରହୁଛି, ତାହେଲେ north will be your correct answer. Then question number 3 କ'ଣ କହିଛି? Which of the below given countries is largest area? ନିମ୍ନଲିଖିତରେ ଦିଆଯାଇଥିବା ଦେଶମାନଙ୍କ ମଧ୍ୟରେ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ଦେଶ ବଡ଼? ଅପସନ୍ ଏ କହିଛି ଇଣ୍ଡିଆ, ଅପସନ୍ ବି କହିଛି ରଷିଆ, ଅପସନ୍ ସି କହିଛି ଚାଇନା, ଅପସନ୍ ଡି କହିଛି ଆମେରିକା। ଏହାର answer option B Russia will be your correct answer. କିନ୍ତୁ ଏହାକୁ ମନେ ରଖିବାର ଟ୍ରିକ୍ ହେଲା ରୁକ୍ ଚୀନ ଅବ ଆ ଭାରତ, ରୁକ୍ ଚୀନ ଅବ ଆ ଭାରତ। କ୍ଷେତ୍ରଫଳ ଦୃଷ୍ଟିରୁ ଦେଶ ଗୁଡ଼ିକର କେମିତି ମନେ ରଖିବ? ରୁରୁ ଆଇଲା ରଷିଆ, କରେ ଆଇଲା କାନାଡ଼ା, ରୁକ୍ ଚୀନ, ଚୀନ ଅରେ ଆଇଲା ଆମେରିକା, ପରେ ଆଇଲା ବ୍ରାଜିଲ, ପୁଣି ଆରେ ଆଇଲା ଅଷ୍ଟ୍ରେଲିଆ, ଭାରତ ଲାଷ୍ଟକୁ ଆଇଲା। ଆଉ କେମିତି ମନେ ରଖିଲ? ରୁକ୍ ଚୀନ ଅବ ଆ ଭାରତ, right? Then question number 4, which of the following Indian states is not a coastal state? ନିମ୍ନଲିଖିତ ମଧ୍ୟରେ ଦିଆଯାଇଥିବା ରାଜ୍ୟମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କୋଷ୍ଟାଲ ଷ୍ଟେଟ୍ ନୁହଁ ବା କୋଷ୍ଟାଲ ରାଜ୍ୟ ନୁହଁ? ଅପସନ୍ ଏ କହିଛି ତେଲେଙ୍ଗାନା, ଅପସନ୍ ବି କହିଛି କର୍ଣ୍ଣାଟକା, ଅପସନ୍ ସି କହିଛି ଗୋଆ, ଅପସନ୍ ଡି କହିଛି waste Bengal. What is its answer? ଆଗେ ମନ ଭିତରେ ଆଣ, ଆମର କୋଷ୍ଟାଲ ଷ୍ଟେଟ୍ ବା କୋଷ୍ଟାଲ ରାଜ୍ୟ କେତେଟା? ନଅଟା। କ'ଣ କ'ଣ? ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, waste Bengal, Odisha, Goa and last one is Tamil Nadu, right? ନଅଟା ହେଉଛି ଆମର କୋଷ୍ଟାଲ ଷ୍ଟେଟ୍। ଆ ଭିତରେ କେଇଟା ନାହିଁ? କର୍ଣ୍ଣାଟକା ଅଛି, ଗୋଆ ଅଛି, ୱେଷ୍ଟ ବେଙ୍ଗଲ ଅଛି, ବଟ୍ ତେଲେଙ୍ଗାନା ନାହିଁ। Telangana will be your correct answer. Then question number 5, Mahanadi flows in which district of Odisha? Mahanadi ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ କରିଛି? ଦେଖ, ଅପସନ୍ ଏ କହିଛି କନ୍ଧମାଳ, ଅପସନ୍ ବି କହିଛି ବୌଦ୍ଧ, ଅପସନ୍ ସି କହିଛି ଢେଙ୍କାନାଳ, ଅପସନ୍ ଡି କହିଛି ଖୋର୍ଦ୍ଧା। ମୋତେ କୁହା କି ମହାନଦୀ କେଉଁଠୁ ଆରମ୍ଭ ହେଇଛି? ତମେ ସବୁ ଜାଣିଛ କି ଛତିଶଗଡ଼ର ଅମରକଣ୍ଟକ ପ୍ଲେଟୁରୁ ମହାନଦୀ ବାହାରିଛି ଏବଂ ଇଏ ଓଡ଼ିଶାର ବହୁତ, କିନ୍ତୁ ସେମାନଙ୍କ ଭିତରେ ଏଠି ଅପସନ୍ ଭିତରେ option B Boudh will be your correct answer. Then question number 6, which one of the not a sea port? ଆ ଭିତରେ ସମୁଦ୍ର ବନ୍ଦରଗାହ କେଉଁଟା ନୁହେଁ? ଅପସନ୍ ଏ କହିଛି ପୁରୀ, ଅପସନ୍ ବି କହିଛି ପାରାଦୀପ, ଅପସନ୍ ସି କହିଛି ଧାମରା, ଅପସନ୍ ଡି କହିଛି ଗୋପାଳପୁର। What will be your correct answer? Your answer will be Puri. Paradip C ପୋର୍ଟଟା କେଉଁଠି? ଜଗତସିଂହପୁର। ଏଟାକୁ କେମିତି ମନେ ରଖିବ? ଜଗତ ପାରା, ଜଗତ ପାରା, ଜଗତ ରହିଲା ଜଗତସିଂହପୁର, ପାରାର ପାରାଦୀପ। ଧାମରାଟା ଆମର ସମସ୍ତେ ଜାଣିଛ ଭଦ୍ରକରେ, ଗୋପାଳପୁରଟା ଗଞ୍ଜାମରେ, ପୁରୀ ଗୋଟିଏ ସି ପୋର୍ଟ ନୁହଁ। ଏହାର ଆନ୍ସର୍ କ'ଣ ହେବ? ପୁରୀ। Then question number 7, mankind had originated from which place? Mankind କେଉଁଠୁ ଉତ୍ପତ୍ତି ହେଇଥିଲେ? ଅପସନ୍ ଏ କହିଛି ଏସିଆ, ଅପସନ୍ ବି କହିଛି ଅଷ୍ଟ୍ରେଲିଆ, ଅପସନ୍ ସି କହିଛି ଆଫ୍ରିକା, ଅପସନ୍ ଡି କହିଛି America. Mankind first originated from Africa, but question ଯଦି ମୁଁ ଏଠି ପଚାରିବି civil mankind had originated from which place, then answer will be your Asia. ଏଠି କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେବ କ'ଣ? Option C Africa will be your correct answer. Then it says, how many district are in Odisha? ଦେଖ କେତେ ଇଜି କ୍ୱେଶ୍ଚନ୍ ପଡ଼ିଛି, କିଛି ମୋ ମନ ଗଢ଼ା କ୍ୱେଶ୍ଚନ୍, ଏଇଟା OSSC SSC ପଚାରିଛି, right? How many district are in Odisha?
ଏଇଟା ସମସ୍ତେ ଜାଣିଛ। Option C will be your correct answer, 30। ଯଦି ମୁଁ ଏଇଠି ପଚାରିବି 30ଟା ଡିଷ୍ଟ୍ରିକ୍ଟର ଟ୍ରିକ୍ କ'ଣ, କ'ଣ କହିବ? ଆର ଟ୍ରିକ୍ ହେଲା ବୌଦେ ଭରା କନକ ବଗ ବାପୁ ଅଜାକେ ସୁମନ ମାଗ ସୁନୁ ବସ ଝାଡ଼େ କୁକକେ ଖୁଜ, right? Then question number 9, which of the following Indian cities is located South India? ଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରଟା ଦକ୍ଷିଣ ଭାରତରେ ଅବସ୍ଥିତ? ସେଇଠିର ଅପସନ୍ ଏ କହିଛି କ'ଣ ମୋହାଲି, ଅପସନ୍ ବି କହିଛି କୋଇମ୍ବାଟୁର, ଅପସନ୍ ସି କହିଛି ଇଟାନଗର, ଅପସନ୍ ଡି କହିଛି ଧର୍ମଶାଳା। ଆନ୍ସର୍ କ'ଣ ହେବ? ଦେଖ, ମୋହାଲିଟା ଆମର ପଞ୍ଜାବ ସାଇଡ଼୍ରେ, ପଞ୍ଜାବ ମତଲବ ଆମର ନର୍ଥ ୱେଷ୍ଟ, ଆନ୍ସର୍ ହେବନି। ଦେନ୍ ଇଟାନଗରଟା ନର୍ଥ ଇଷ୍ଟରେ। ଇଟାନଗରଟା କ'ଣ ଆମର ଅରୁଣାଚଳ ପ୍ରଦେଶର ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ଗୋଟେ ଭିଡ଼ିଓ କରିଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିନେବ। ଦେନ୍ ଧର୍ମଶାଳା, ଧର୍ମଶାଳା ତ ହିମାଚଳ ପ୍ରଦେଶରେ, ଏଟା ବି ହେବନି। ଦେନ୍ ବାକି ରହିଲା କ'ଣ? ଅପସନ୍ ବି କୋଇମ୍ବାଟୁର। କୋଇମ୍ବାଟୁରଟା ତାମିଲନାଡ଼ୁର ଏକ ସହର ଯାହା ସାଉଥ୍ ଇଣ୍ଡିଆରେ ପଡ଼ୁଛି। ତେଣୁ ଏହାର ଆନ୍ସର୍ ହେବ କ'ଣ? Option B will be your correct answer, Coimbatore. Then question number 10, India's ancient city Pataliputra presently known as what? ଇଣ୍ଡିଆର ଯେଉଁ ପ୍ରାଚୀନ ନାମ ଥିଲା ପାଟଳିପୁତ୍ର, ସେଇଟା ଏବେକାର ନାମ କ'ଣ? ଅପସନ୍ ଏ କହିଛି ପାନିପତ, ଅପସନ୍ ବି କହିଛି ପାଟନା, ଅପସନ୍ ସି କହିଛି ପୁନେ, ଅପସନ୍ ଡି କହିଛି ପାଲାମପୁର। Option B Patna will be your correct answer, ଯେଇଟାର ପୁରୁଣା ନାଁ ଥିଲା ପାଟଳିପୁତ୍ର। ମୋତେ କୁହ, ପାନିପତଟା କେଉଁ ଷ୍ଟେଟ୍ରେ ପଡ଼ୁଛି? ହରିୟାଣା। ପୁନେଟା ମହାରାଷ୍ଟ୍ର, ପାଲାମପୁରଟା ହିମାଚଳ ପ୍ରଦେଶ, right? Then question number 11 କହିଛି, name the revolution of 1942 for India's independence. ସିଏ କହିଛି ଭାରତର ସ୍ୱାଧୀନତା ପାଇଁ ହେଇଥିବା 1942ରେ ବିଦ୍ରୋହର ନାମ କ'ଣ? ଅପସନ୍ ଏ କହିଛି ସିପାହୀ ମ୍ୟୁଟିନି, ଯେଟାକୁ ସିପାହୀ ବିଦ୍ରୋହ କହନ୍ତି। ଅପସନ୍ ବି କହିଛି କ୍ୱିଟ୍ ଇଣ୍ଡିଆ, ଅପସନ୍ ସି କହିଛି ସିଭିଲ୍ ଡିସଓବିଡ଼ିଏନ୍ସ, ଅପସନ୍ ଡି କହିଛି ସଲ୍ଟ ମାର୍ଚ୍ଚ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ। Option B will be your correct answer. But ମୋତେ ଏଠି କୁହ, ସିପାହୀ ମ୍ୟୁଟିନି କେବେ ହେଇଥିଲା? ସମସ୍ତେ ଜାଣିଛ, 1857ରେ। ସିଭିଲ୍ ଡିସଓବିଡ଼ିଏନ୍ସ, ଯେଟାକୁ ଆମେ କହୁଛୁ ସବିନୟ ଅବଜ୍ଞା ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ, କେବେ ହେଇଥିଲା? 12 ମାର୍ଚ୍ଚ 1930ରେ। ତା ସହିତ ଜଡ଼ିତ ଆମର ସଲ୍ଟ ମାର୍ଚ୍ଚ, ସେଇ 12 ମାର୍ଚ୍ଚ 1930ରେ ଲବଣ ସତ୍ୟାଗ୍ରହ ଯେଟା କୁହନ୍ତି। ମହାତ୍ମା ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ। Then which was the first state of India formed on linguistic basis? ମାନେ ଭାଷାଭିତ୍ତିକ ଅନୁସାରେ କେଉଁ ରାଜ୍ୟକୁ ଫାଷ୍ଟ ଲାଙ୍ଗୁଇଷ୍ଟିକ୍ ବେସ୍ରେ ଫର୍ମ କରାଯାଇଥିଲା? ଅପସନ୍ ଏ କହିଛି ତାମିଲନାଡ଼ୁ, ଅପସନ୍ ବି କହିଛି ୱେଷ୍ଟ ବେଙ୍ଗଲ, ଅପସନ୍ ସି କହିଛି ଆନ୍ଧ୍ରପ୍ରଦେଶ, ଅପସନ୍ ଡି କହିଛି ଓଡ଼ିଶା। କ'ଣ ହେବ ଏହାର ଆନ୍ସର୍? ଦେଖ, ଯେତେବେଳେ 1952 ମସିହାରେ ପେଟୁଶ୍ରୀ ନାମକ ଗୋଟେ ଲୋକ 56 ଦିନ ଅନଶନ କରି ଡେଥ୍ କରିଗଲେ, ଯାହାଫଳରେ 1 ଅକ୍ଟୋବର 1953ରେ ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଲା। ତାହେଲେ ଏହାର ଆନ୍ସର୍ କ'ଣ ହେବ? Option C will be your correct answer. Then question number 13 says, who had occupied Odisha just before Britishers? ବ୍ରିଟିଶରଙ୍କ ପୂର୍ବରୁ ଓଡ଼ିଶାକୁ କେଉଁମାନେ ଶାସନ କରୁଥିଲେ? ମୋତେ କୁହ, ବ୍ରିଟିଶର୍ସ ମାନେ ଓଡ଼ିଶାକୁ କେବେ ଆଇଲେ? 1803 ମସିହାରେ। ତା ପୂର୍ବରୁ କେଉଁମାନେ ଆସିଥିଲେ? 1751ରେ ମରାଠା ମାନେ ଆସିଥିଲେ। ଦେନ୍ ଏହାର ଆନ୍ସର୍ କ'ଣ ହେବ? Maratha will be your correct answer, option A. Question number 14 କହିଛି, what does NaCl mean in chemistry? କେମିଷ୍ଟ୍ରିରେ NaCl ର ମାନେ କ'ଣ? ଅପସନ୍ ଏ କହିଛି ସୁଗାର, ଅପସନ୍ ବି କହିଛି ଭିଟାମିନ୍, ଅପସନ୍ ସି କହିଛି ସଲ୍ଟ, ଅପସନ୍ ଡି କହିଛି ଏସିଡ୍। ଏହାର ଆନ୍ସର୍ କ'ଣ ହେବ? Answer will be salt. Option C will be your correct answer. ମୋତେ କୁହ, NaCl ର ମାନେ କ'ଣ? Na ମାନେ ସୋଡ଼ିୟମ୍, Cl ମାନେ chlorine, but in chemistry NaCl ମତଲବ ସୋଡ଼ିୟମ୍ କ୍ଲୋରାଇଡ଼୍, ରାଇଟ୍? ସୋଡ଼ିୟମ୍ କ୍ଲୋରାଇଡ଼୍ କାହାକୁ କହନ୍ତି? ସଲ୍ଟ, ମାନେ କମନ୍ ସଲ୍ଟର ନାଁ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ମୋତେ କୁହ, ସୁଗାରର ଫର୍ମୁଲା କ'ଣ? C6H12O6। ଏଠି ଭିଟାମିନ୍ ଏସିଡ଼୍ର ତ ଏଲିମିନେଟ୍ କରିକି ଆନ୍ସର୍ ବାହାରିଯିବ salt, right? Then question number 15 says, modern mankind is known as what name? ମାନେ ସେ କହିଛି ଏ ଯେଉଁ ଆଧୁନିକ ମଣିଷ ସମାଜର ସାଇଣ୍ଟିଫିକ୍ ନେମ୍ କ'ଣ? ସାଇଣ୍ଟିଫିକ୍ ନେମ୍ ହେଉଛି, ଅପସନ୍ ଏ କହିଛି Neanderthal, Homo sapien, Homo erectus, option D କହିଛି ଅଷ୍ଟ୍ରାଲୋପିଥେକସ୍। ଏହାର ଆନ୍ସର୍ କ'ଣ ହେବ? Option B Homo sapien will be your correct answer, right? ମୋତେ କୁହ, ଏଇଠି ଆଦିମ ମଣିଷର ସାଇଣ୍ଟିଫିକ୍ ନେମ୍ କ'ଣ? ଏଇ ଯେଉଁ ସାପିଏନ୍ ଅଛି, ଦୁଇଥର କହିଦେବ, Homo sapien sapiens, right? Then question number 16 says, Indian player PV Sindhu is associated with which sport? ଆମର ଯେଉଁ PV Sindhu କେଉଁ ଖେଳରେ ଜଡ଼ିତ? ଅପସନ୍ ଏ କହିଛି ବଲ୍ ବ୍ୟାଡ଼ମିଣ୍ଟନ, ଅପସନ୍ ବି କହିଛି ଟେନିସ୍, ଅପସନ୍ ସି କହିଛି ବ୍ୟାଡ଼ମିଣ୍ଟନ, ଅପସନ୍ ଡି କହିଛି ଟେବୁଲ୍ ଟେନିସ୍। ଏହାର ଆନ୍ସର୍ କ'ଣ ହେବ? Option C badminton will be your correct answer. But comment work ତୁମ ପାଇଁ ରହିଲା ଯେ PV Sindhu, PVର ଫୁଲ୍ ଫର୍ମ କ'ଣ ହେଲା?
ତାଙ୍କ ଯେଉଁ ପୁରା ନାମଟା କ'ଣ ଲେଖିବ କମେଣ୍ଟ ବକ୍ସରେ, right? Then question number 17 says, what is RRR that got famous recently? ଆରେ, ଟ୍ରିପଲ୍ ଆର୍ ଏକ୍ଜାମ୍ ଗୋଟେ ନା ଟୁ ନା ଟୁ ନା ଟୁ, ଏଇଟା ଗୋଟେ କ'ଣ ଗୋଟେ ଫିଲ୍ମ ନା? ଏମିତି କ୍ୱେଶ୍ଚନ୍ ବି ପକାଉଛି OSSC, question ଆଉ ପାଉନାହାନ୍ତି, ରାଇଟ୍? ଅପସନ୍ ଏ କହିଛି an Indian film, option B କହିଛି an Indian novel, option C କହିଛି an Indian dance, option D କହିଛି ଏନ୍ ଇଣ୍ଡିଆନ୍ ଫୁଡ଼୍। କ'ଣ ହେବ ଏର ଆନ୍ସର୍? ଗୋଟେ film, an Indian film. Option A will be your correct answer. Then question number 18, Mithali Raj, an Indian player associated with which sports? Option A କହିଛି ଜିମ୍ନାଷ୍ଟିକ୍, ଅପସନ୍ ବି କହିଛି ଟେନିସ୍, ଅପସନ୍ ସି କହିଛି କବାଡ଼ି, ଅପସନ୍ ଡି କହିଛି କ୍ରିକେଟ୍। ମିଥାଲି ରାଜ, ଏର ଆନ୍ସର୍ ହେବ କ'ଣ? Option D, cricket will be your correct answer. ମୋତେ ଖାଲି କୁହ, ଓମେନ୍ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ କିଏ? କମେଣ୍ଟ ବକ୍ସରେ ଲେଖିବ, right? Then question number 19 says, Khandagiri and Udayagiri caves of Bhubaneswar are associated with which religion? କହିଛି ଖଣ୍ଡଗିରି ଆଉ ଉଦୟଗିରି କେଉଁ ଧର୍ମ ସହିତ ସମ୍ପୃକ୍ତ? ଅପସନ୍ ଏ କହିଛି ଜୈନିଜିମ୍, ଅପସନ୍ ବି କହିଛି ବୁଦ୍ଧିଜିମ୍, ଅପସନ୍ ସି କହିଛି ଇସଲାମ, ଅପସନ୍ ଡି କହିଛି ହିନ୍ଦୁଇଜିମ୍। ଖଣ୍ଡଗିରି ଉଦୟଗିରି ଜୈନିଜିମ୍ ଧର୍ମ ସହିତ ଜଡ଼ିତ। ଏହାର ଆନ୍ସର୍ ହେବ option A, Jainism will be your correct answer. ମୋତେ କୁହ, ଯେଉଁ ବୁଦ୍ଧିଜିମ୍ରେ ଯେଉଁ ଯାହାକୁ ଆମେ ଡାଇମଣ୍ଡ ଟ୍ରାଇଆଙ୍ଗଲ୍ କହୁଛେ, କ'ଣ କ'ଣ? ଯାଜପୁରରେ ଗୋଟେ ଅଛି ଉଦୟଗିରି, ଲଳିତଗିରି, ରତ୍ନଗିରି, ଏଇ ତିନିଟା ଡାଇମଣ୍ଡ ଟ୍ରାଇଆଙ୍ଗଲ୍ କହୁଛେ ଏବଂ ଏହା ବୁଦ୍ଧିଜିମ୍ ରିଲିଜିଅନ୍ ସହିତ ସମ୍ପୃକ୍ତ। Then question number 20 says, 1st May is celebrated in India as what day? First ମେକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ଫାଷ୍ଟ ମେକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ଅପସନ୍ ଏ କହିଛି ଲେବର ଡେ, ଅପସନ୍ ବି କହିଛି ରିପବ୍ଲିକ୍ ଡେ, ଅପସନ୍ ସି କହିଛି ଉତ୍କଳ ଦିବସ, ଅପସନ୍ ଡି କହିଛି ମାର୍ଟିୟର ଡେ। ଆନ୍ସର୍ ହେବ ଅପସନ୍ ଏ, ଶ୍ରମିକ ଦିବସ ବା Labour Day will be your correct answer, right? Then ମୋତେ କୁହ, ଅପସନ୍ ବି କହିଛି ଯେଉଁ ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେ କେବେ ପାଳନ କରାଯାଏ? 26 ଜାନୁଆରୀ। ଉତ୍କଳ ଦିବସ 1 ଏପ୍ରିଲ। ମାର୍ଟିୟର ଡେ, ଯେଉଁଟାକି ଆମ ଶହୀଦ ଦିବସ କହୁଛେ, କେବେ? ଯେତେବେଳେ ନାଥୁରାମ ଗଡ଼ସେ 30 ଜାନୁଆରୀ 1948କୁ ଯେତେବେଳେ ଗାନ୍ଧୀଙ୍କୁ ସୁଟ୍ କରିଥିଲେ, ସେଇ ଦିନଟାକୁ ଆମେ ଶହୀଦ ଦିବସ ବା ମାର୍ଟିୟର ଡେ ରୂପରେ ସେଲିବ୍ରେଟ୍ କରୁଛେ। କେବେ? ଜାନୁଆରୀ 30। What is the Vande Bharat Express? Vande Bharat Express କ'ଣ? ଅପସନ୍ ଏ କହିଛି ଏ ସିପ୍, ଅପସନ୍ ବି କହିଛି ଏ ଟ୍ରେନ୍, ଅପସନ୍ ସି କହିଛି a South India film, option D କହିଛି ଏ ବସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ର ନା। Option A, a train will be your correct answer. କେବେ ବନ୍ଦେ ଭାରତ ଏକ୍ସପ୍ରେସ୍କୁ ଲଞ୍ଚ କରାଯାଇଥିଲା? 24 ଫେବୃଆରୀ 2019, ରାଇଟ୍? ଚେକ୍ କରିକି ମୋତେ କହିବ କମେଣ୍ଟ ବକ୍ସରେ। ଯଦି ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thanks for watching. Jay Hind.